ଗତକାଲି ମଧ୍ୟାହ୍ନଠାରୁ ହିଁ ବାଲିଆପାଳ ଏବଂ ବସ୍ତା କୁହନ୍ତୁ ଏସବୁ ଅଞ୍ଚଳରେ ପାଣି କମିବାରେ ଲାଗିଛି ଏବଂ ଆଜି ସକାଳ ସୁଦ୍ଧା ଯଦି ଦେଖିବା ତାହେଲେ ପାଖାପାଖି 1.5 ଫୁଟ ବନ୍ୟା ପାଣି କମିଛି। କିନ୍ତୁ ଯେଉଁ କଥା ପଚାରୁଥିଲେ ଯେ କେତେ ଲୋକ ପ୍ରଭାବିତ ହେଇଛନ୍ତି, ଯଦି କହିବା ଆମେ ତାହେଲେ ଦେଖିବା ଯଦି ସୁବର୍ଣ୍ଣରେଖାରେ ଯେଉଁ ବଢ଼ି ଆସିଛି ତା ସେ ନେଇକି ପାଖାପାଖି 6ଟି ବ୍ଲକର 83ଟି ପଞ୍ଚାୟତର 150ରୁ ଅଧିକ ଗାଁ ଏଥିରେ ପ୍ରଭାବିତ ହେଇଛନ୍ତି। ଏବଂ ବାଲିଆପାଳରେ ଯଦି ଦେଖିବା, ବାଲିଆପାଳରେ ପାଖାପାଖି 19ଟି ପଞ୍ଚାୟତର 50ରୁ ଅଧିକ ଗାଁ ପ୍ରଭାବିତ ହେଇଛି। ଏବଂ ଗତକାଲି ଯେଉଁ ଆମେ କହୁଥିଲୁ ଯେ ପାଖାପାଖି ବାଲିଆପାଳ ପଞ୍ଚାୟତର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଥିଲା, ତେବେ ଆଜି ତ ଯଦିଓ ଜଳ କମୁଛି, ପାଖାପାଖି 1.5 ଫୁଟ ପାଣି କମିଛି, କିନ୍ତୁ ଏବେ ବି 8ରୁ ଅଧିକ ପଞ୍ଚାୟତ ପାଣି ଜଳ ଘେରରେ ଅଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଇଏ ଗୋଟିଏ ଗାଁର ଚିତ୍ର ମୁଁ ମଧ୍ୟ ଦେଖାଉଛି, ଇଏ ହେଉଛି ମଧୁପୁରା ପଞ୍ଚାୟତ ଏବଂ ମଧୁପୁରା ପଞ୍ଚାୟତର ଯେଉଁ ଦୁଇଟି ଗାଁ ଭିତରେ ରହିଛି ଆପଣ ଦେଖିପାରୁଥିବେ। ଗତକାଲିର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ଯଦିଓ ପାଣି 1.5 ଫୁଟ କମିଛି, କିନ୍ତୁ ଏବେ ବି ସେ ଗାଁର ଲୋକ ଜଳବନ୍ଦୀ ହେଇକି ଅଛନ୍ତି। କେବଳ ଏଠାକୁ କେବଳ ବୋଟ୍ ହିଁ ଭରସା, ବୋଟ୍ ଦ୍ୱାରା ହିଁ ସେମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ରାସ୍ତାରେ ବି ଏବେ ବି 5 ଫୁଟରୁ ଅଧିକ ପାଣି ରହିଛି, ଯେଉଁଥିପାଇଁ ଯିବା ଆସିବା ସମ୍ଭବ ହେଉନାହିଁ। ଏମିତି ପାଖାପାଖି ଏବେ ବି ପାଣି କମିଲା ପରେ ବି ପାଖାପାଖି 6ରୁ 8ଟି ପଞ୍ଚାୟତ ଏବେ ବି କଟଅଫ୍ ହେଇକି ଅଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ହୁଏତ ଆଜି ପାଣି ଛାଡ଼ିଲା ପରେ ସେଗୁଡ଼ିକ ପୁଣି ଥରେ ଯୋଡ଼ି ହେବେ। ଏବଂ ଆଉ ଗୋଟେ କଥା ହେଲା ଯେ କି ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକମାନେ ପାଖାପାଖି ବାଲିଆପାଳର କଥା ଯଦି କହିବା, ବାଲିଆପାଳର ପାଖାପାଖି 19ଟି ପଞ୍ଚାୟତର 50 ଗାଁ, ପାଖାପାଖି 40,000 ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ପୂଜା, ପାଣି କମିଛି ହେଲେ ଆପଣ ଦେଖିପାରୁଥିବେ ଏ ହେଉଛି ଚାଷ ଜମି, ଗାଁ ଘର ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାଣି ହିଁ ପାଣି ଦେଖାଯାଉଛି, ସେଗୁଡ଼ିକ ସବୁ ଚାଷ ଜମି। ଆଉ ଏବେ ବି ସେ ଚାଷ ଜମି ଗୁଡ଼ିକରେ ପାଣି ରହିଛି। ତ ନିହାତି ଭାବେ କେଉଁଠି ନା କେଉଁଠି ଚାଷୀ କୂଳ ବି ଏଥିରେ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ପାଖାପାଖି 1.5 ଫୁଟର ତ ପାଣି କମିଛି, ଯେଉଁ ଦୁଇଟି ଗାଁ ଆମେ ଦେଖିପାରୁଛୁ ସେ ଗାଁରେ ବର୍ତ୍ତମାନ ସ୍ଥିତି କ'ଣ ଥିବ?
ସେ ଗାଁରେ ଲୋକେ ଘରୁ ଓହ୍ଲେଇଲେ ପେଟେ ପାଣି, ଆଣ୍ଠୁଏ ପାଣିରୁ ଅଧିକ ଅଛି, ଯାହାକି ଲୋକ ଗୋଟିଏ ଘରୁ ଆଉ ଘରକୁ ଯିବାକୁ ଅସୁବିଧା ହେଉଛି। ତେଣୁ କ'ଣ କରାଯାଇପାରିବ? ସେମାନେ ସେମିତି ଘରେ ବସି ରହିଛନ୍ତି। ଯେମିତି ଯାହା ସରକାରଙ୍କର ଏପର୍ଯ୍ୟନ୍ତ ତ କିଛି ଶୁଖିଲା ଖାଦ୍ୟ ମିଳେ ନାହିଁ, ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି ଏ କେବଳ ନିମିତ୍ତ ମାତ୍ର, ଯାହାକି ସମସ୍ତଙ୍କ ପାଇଁ ସମାନ ହେଇପାରୁନାହିଁ। ଠିକ୍ ପ୍ରଶାସନ ଏଥିପ୍ରତି ସବୁବେଳେ ସଜାଗ ହେବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ପାଣି ଦେଖାଯାଉଛି, ଏଇ ପାଣି କେବଳ ଗୋଟିଏ ରହିଛି, ଗୋଟିଏ ପୋଲ ରହିଛି। ସେଇ ପୋଲର ତଳେ L&T ଗୋଟେ କମ୍ପାନୀ ଯାଇକି ଗୋଟେ ଛୋଟ ପୋଲ କରିଦେଇଛି, ଯେଉଁଟା 22 ଫୁଟ, 25 ଫୁଟର, 30 ଫୁଟର ପୋଲ ଅଛି, ତା ତଳେ 6 ଫୁଟର ଗୋଟେ ପୋଲ କରିଛି, ଯାହାକି ପାଣି ଛାଡ଼ିବା ଆସ୍ତେ ଆସ୍ତେ କମିବ। ଯେତେ ପାଣିର ମାତ୍ରା କମିବ, ସେତେ ଏଠି ପାଣିର ଛାଡ଼ିବା ବି କମିବ, ଯାହାକି ଟୋଟାଲି ଚାଷ ଜମିର ଚାଷ ହିଁ ନଷ୍ଟ ହୋଇଯିବ। ସେ ପ୍ରତି ସରକାର ଧ୍ୟାନ ଦେବା ଦରକାର, ସେ ପୋଲକୁ ହଟେଇବା ଦରକାର।
ତେବେ ପୂଜା, ଆପଣ ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ବି ପ୍ରଶାସନ ଯଦିଓ ପହଞ୍ଚିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ, କାହିଁକିନା ଗତକାଲିର ଚିତ୍ର ଆମେ ଦେଖାଉଥିଲୁ ଯେ ଲୋକ ପିଇବା ପାଣି ପାଇଁ କେତେ ହନ୍ତସନ୍ତ ହେଇଥିଲେ, ଶୁଖିଲା ଖାଦ୍ୟ ପାଇଁ କେତେ ହନ୍ତସନ୍ତ ହେଇଥିଲେ ଏବଂ ଗୋଟିଏ ରାତିରେ ହିଁ ପାଣି ମାଡ଼ି ଆସିଥିଲା। ଅନେକ ଲୋକଙ୍କ ଘରେ ପାଣି ପଶିଥିଲା, ଅନେକ ଲୋକ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ, ବାହାରକୁ ବାହାରି ପାରିନଥିଲେ। ଆଉ ଯଦିଓ ଏଠି ଓଡ୍ରାଫ, NDRF କିମ୍ବା ପଞ୍ଚାୟତ ତରଫରୁ ବୋଟ୍ ମୁତୟନ କରାଯାଇଛି, କିନ୍ତୁ ତାହା ଯେ ଲୋକଙ୍କ ସଂଖ୍ୟା ହିସାବରେ ସମ୍ପୂର୍ଣ୍ଣ ହୋଇପାରୁନି, ଆହୁରି ଆବଶ୍ୟକ ପଡ଼ୁଛି, ଯେଉଁଥିପାଇଁ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି।